ଜୀବନରେ ବେଳେବେଳେ ଏମିତି ସମୟ ଆସେ, ନା ସେ ସମୟରେ ହସିବାକୁ ଭଲ ଲାଗେ, ନା ସେ ସମୟରେ କାନ୍ଦିବାକୁ ଭଲ ଲାଗେ। ଏମିତି ଲାଗେ ଏକା ଏକା ରହିଯିବି, ଚୁପଚାପ ହୋଇ ରହିଯିବି ଏହି କ୍ଷଣ ପାଇଁ। ମୋତେ ଯେମିତି କେହି ହଇରାଣ ନ କରୁ। ମୁଁ ସମୟ ସ୍ରୋତରେ ମୋ ହୃଦୟର ଭାବନାରେ ଭାସିଯିବି ଲହରୀଟେ ହୋଇ। ହଁ, ସେ ସମୟରେ ଏମିତି ଲାଗେ ଯେମିତି କଳା ବାଦଲଟା ଘୋଟି ଯାଇଛି, ଚାରିଆଡ଼େ ଖାଲି ଅନ୍ଧକାର, ଆଉ ସେ ଅନ୍ଧକାରରେ ଏକା ବସିବାକୁ ଭାରି ମନ ହେଉଛି। ସେ ଅନ୍ଧାରରେ ଏକା ବସିବାକୁ ଭାରି ଭଲ ଲାଗୁଛି। ଏମିତି ସମୟ ବହୁତ ସମୟ ଗଡ଼ିଗଲା ପରେ ଆସିଥାଏ। କେତେକ ଭାଗ୍ୟରେ ଏହା ଦେଖାଯାଏ ନାହିଁ। ହଁ, ସିଏ ଭାଗ୍ୟବାନ ଯିଏ ସମୟକୁ ସାମ୍ନା କରିଛି। ହଁ, ସିଏ ହିଁ ଭାଗ୍ୟବାନ ଯିଏ ଏମିତି ସମୟକୁ ସାମ୍ନା କରିଛି।